ସଞ୍ଜ ନଇଲେ ଅନ୍ଧାର ପାକିସ୍ତାନ, ଅଭାବ ସାଙ୍ଗକୁ ପାୱାର କ୍ରାଇସିସ୍। ମନ୍ତ୍ରୀ ଦେଲେ ବିବାଦୀୟ ବୟାନ, କହିଲେ ବିଦେଶୀ ଷଡ଼ଯନ୍ତ୍ର ଯୋଗୁଁ ହଇରାଣ ହେଉଛି ଦେଶ। ସ୍କୁଲରୁ ସଂସଦ, ହସ୍ପିଟାଲରୁ ଇଣ୍ଡଷ୍ଟ୍ରି ବ୍ୟାପକ ଭାବେ ପ୍ରଭାବିତ, ଆସିପାରୁନି ଅଶୋଧିତ ତୈଳ। ଆଇଏମ୍ଏଫ୍ର ସାହାଯ୍ୟକୁ ଅନାଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସାହାଯ୍ୟ ମିଳିଲେ ପୁଣି ବଢ଼ିବ ସାମଗ୍ରୀର ଦର। ପୁଣି ଝୁଲିଲା ଦିଲ୍ଲୀର ଭାଗ୍ୟ। ହଙ୍ଗାମା ଭିତରେ ଅଟକିଲା ମେୟର ଏବଂ ଡେପୁଟି ମେୟର ନିର୍ବାଚନ। ମନୋନୀତ ଏବଂ ନିର୍ବାଚିତ ସଦସ୍ୟଙ୍କୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ଗଣ୍ଡଗୋଳ। ଆପ୍ କହିଲା ମନୋନୀତ ସଦସ୍ୟଙ୍କର ନାହିଁ ଭୋଟଦାନ ଅଧିକାର, କାଉଣ୍ଟର କଲା ବିଜେପି। ବ୍ୟାରିକେଡ୍ ଉପରକୁ ଚଢ଼ିଗଲେ ପଦ୍ମ ପ୍ରତିନିଧି, ବୋତଲ ଫିଙ୍ଗାଫିଙ୍ଗି ହେଲେ ଉଭୟ ଦଳର ନେତା। 2022 ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା ବୃଦ୍ଧି। ସମସ୍ତ ବର୍ଗରେ 4 ବର୍ଷ ସମୟ ବୃଦ୍ଧି କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଫେବୃଆରୀ 10 ଯାଏଁ ଆବେଦନ, 20 ତାରିଖରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ, ପରୀକ୍ଷା କରିବାକୁ ନିର୍ଦ୍ଦେଶ। 4790 କନେଷ୍ଟବଳ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ। କୋଭିଡ ପାଇଁ 2018ରୁ 2022 ମଧ୍ୟରେ ପରୀକ୍ଷା ହୋଇନଥିବାରୁ ବୟସ ସୀମା କୋହଳ। ଏଥର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପରେଡ୍। ବିଶ୍ୱ ଦେଖିବ ସେନାର ସାହସ, ଶୌର୍ଯ୍ୟ। ଆତ୍ମନିର୍ଭର ଭାରତକୁ ଫୋକସ୍। ପ୍ରଦର୍ଶନ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଯୁଦ୍ଧାସ୍ତ୍ର। ଦମ୍ ଦେଖାଇବେ ନାରୀ ଶକ୍ତି। ନାଭାଲ କଣ୍ଟିଜେଣ୍ଟର ନେତୃତ୍ୱ ନେବେ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଅମୃତ। ବିଏସ୍ଏଫ୍ କ୍ୟାମେଲ କଣ୍ଟିଜେଣ୍ଟରେ ମହିଳା ଯବାନ ଦେଖାଇବେ ଶକ୍ତି। 95ତମ ଓସ୍କାର ପୁରସ୍କାର ପାଇଁ ଚୂଡ଼ାନ୍ତ ମନୋନୟନ ଘୋଷଣା। ତିନୋଟି ଭାରତୀୟ ଚଳଚ୍ଚିତ୍ର ଏବଂ ଡକ୍ୟୁମେଣ୍ଟାରୀ ମନୋନୀତ। ଶ୍ରେଷ୍ଠ ଅରିଜିନାଲ ସଙ୍ଗ ତାଲିକାରେ ଆର୍ଆର୍ଆର୍ ଫିଲ୍ମର ସଙ୍ଗୀତ ନାଟୁ ନାଟୁ, ଅଲ୍ that ବ୍ରେଥ୍ସ ଏବଂ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଦି ଏଲିଫେଣ୍ଟ ହ୍ୱିସ୍ପର୍ସ ବି ଏକାଡେମୀ ପୁରସ୍କାର ପାଇଁ ମନୋନୀତ। ଧମାଲ କରିବ ବଲିଉଡ୍ ଫିଲ୍ମ ପଠାନ। ଆସନ୍ତାକାଲି ବଡ଼ ପରଦାରେ ହେବ ରିଲିଜ୍। ଲିଡ୍ ରୋଲ୍ରେ ଶାହରୁଖ ଖାନ ଏବଂ ଦୀପିକା ପାଡୁକୋନ। ଜନ୍ ଆବ୍ରାହମଙ୍କର ଦେଖିବାକୁ ମିଳିବ ଆକ୍ସନ। ପ୍ରଥମ ଦିନ ପାଇଁ ହାଉସଫୁଲ୍ ଆଡଭାନ୍ସ ବୁକିଂ, କାମ ଦେଲାନି ବୟକଟ୍ ଟ୍ରେଣ୍ଡ। ଏଫଆଇଏଚ୍ ହକି ବିଶ୍ୱକପ୍ ପ୍ରଥମ ଦଳ ଭାବରେ ସେମିରେ ପ୍ରବେଶ କଲା ଅଷ୍ଟ୍ରେଲିଆ। କ୍ରସଓଭର ପରେ କଳିଙ୍ଗରେ କ୍ୱାର୍ଟର ଲଢ଼େଇ। ସ୍ପେନ୍କୁ 4-3ରେ ହରାଇଲା କଙ୍ଗାରୁ ବାହିନୀ। ଦୁଇଟି ପେନାଲ୍ଟି କର୍ଣ୍ଣରରେ ଟାର୍ଗେଟ୍ ଭେଦିଲା ଟିମ୍। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମ ନ୍ୟୁଜିଲାଣ୍ଡ ମୁହାଁମୁହିଁ। 2-0 ଗୋଲରେ ହରାଇ ସେମି ଗଲା ବେଲଜିୟମ। ଇନ୍ଦୋରରେ ରନ୍ ବର୍ଷା, 90 ରନ୍ରେ ଜିତିଲା ଭାରତ। ନ୍ୟୁଜିଲାଣ୍ଡ ସହିତ ଶେଷ ଦିନିକିଆରେ ଭାରତର ଦମଦାର ପ୍ରଦର୍ଶନ। 3-0ରେ ସିରିଜ୍ କ୍ଲିନ୍ ସୁଇପ୍ କଲା ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି 386 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 10ଟି ୱିକେଟ୍ ହରାଇ 295 ରନ୍ କଲା ନ୍ୟୁଜିଲାଣ୍ଡ।